ନିଳାଦ୍ରୀଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଓଡ଼ିଶା ମାଟିରେ ପାଦ ରଖିବେ ବିଲ ଗେଟ୍ସ। ଓଡିଶା ଆସିବେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ ଗେଟ୍ସ। ଓଡ଼ିଶା ସରକାର ବିଲ ଗେଟ୍ସ ଫାଉଣ୍ଡେସନ ସହ 2017 ମସିହାରେ ଏକ ଚୁକ୍ତିନାମା ହସ୍ତାକ୍ଷର କରିଥିଲେ, ଯାହାଦ୍ୱାରା ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରାଯାଇପାରିବ। ଓଡ଼ିଶାରେ କିପରି ଡିଜିଟାଲ ଭିତ୍ତିଭୂମି ଓ ଜ୍ଞାନ କୌଶଳ ଦ୍ୱାରା କୃଷକମାନଙ୍କର ବିକାଶ ହେଉଛି, ସେ ସମ୍ପର୍କରେ ଜାଣିବାକୁ ଚାହିଁବେ ବିଲ ଗେଟ୍ସ। ଏହାସହ ସେ ଓଡ଼ିଶା ଆସିବା ପୂର୍ବରୁ ରାଜ୍ୟର ଚାଷୀଙ୍କୁ ଦିଆଯାଇଥିବା ସହାୟତାକୁ ନେଇ ସେ ଖୁବ୍ ପ୍ରଶଂସା କରିବା ସହିତ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ବ୍ୟବହାର କରି ଓଡ଼ିଶା କୃଷକଙ୍କୁ ସଶକ୍ତିକରଣ କରିବାକୁ ଆର୍ଥିକ ଓ ଆନୁଷଙ୍ଗିକ ସହାୟତା ସରକାର କରୁଛନ୍ତି ବୋଲି ପ୍ରଶଂସା କରି ବିଲ ଗେଟ୍ସ କହିଛନ୍ତି। ତେବେ ସୂଚନା ଅନୁଯାୟୀ ଫେବୃଆରୀ 28ରେ ଆସି ସେ କୃଷି ଭବନ ପରିଦର୍ଶନ କରିବେ ବୋଲି ଜଣାପଡ଼ିଛି। Bureau report, Niladrisha media live. ତେବେ ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।